ଆଜିର ଏହି ସାଧାରଣ ଧର୍ମସଭାର ମଧ୍ୟମଣି ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ। ଏହି ସାଧାରଣ ଧର୍ମସଭାର ପୂଜ୍ୟ ସଭାପତି ମହୋଦୟଙ୍କର ଚରଣରେ ପ୍ରଣାମ। ଆସାନନ୍ଦ ସାରସ୍ୱତ ମଠ ପୂଜ୍ୟପାଦ ମହନ୍ତ ମହାରାଜଙ୍କ ଚରଣରେ ପ୍ରଣାମ। ସନ୍ନ୍ୟାସୀ ବ୍ରହ୍ମଚାରୀ ବୃନ୍ଦ, ମୋର ଟ୍ରଷ୍ଟି ନିଶିତା, ଆମର ସମ୍ମାନିତ ବକ୍ତା ମହୋଦୟ ଏବଂ ମୁଖ୍ୟ ବକ୍ତା ମହୋଦୟ ଏବଂ ମଞ୍ଚାସୀନ ସମସ୍ତ କର୍ମକର୍ତ୍ତା ଏବଂ ମୋର ଭାଇ ଏବଂ ମା ମାନଙ୍କୁ ହୃଦୟ ପ୍ରଣାମ। ସମୟ ଉତ୍ତୀର୍ଣ୍ଣ, ବିଧିରକ୍ଷା ସମ୍ମିଳନୀ। ଏହି ଅବସରରେ ମୁଁ କେବଳ ସମସ୍ତେ ଏଠି ବାହାରର ଭକ୍ତ ବିଶେଷ କରି କେହି ନାହାନ୍ତି, ଅନ୍ତରଙ୍ଗ ଭକ୍ତମାନଙ୍କୁ ନେଇ ବିଧିରକ୍ଷା ସମ୍ମିଳନୀ। ତେଣୁ ବିଶେଷ କିଛି ଆଲୋଚନା ଆଦୌ କରିବି ନାହିଁ, କେବଳ ସଂକ୍ଷିପ୍ତ ଭାବରେ କେବଳ ଚୁମ୍ବକରେ ସ୍ପର୍ଶ କରିଦେବି ଠାକୁରଙ୍କ ଜୀବନୀକୁ। ଅବିଭକ୍ତ ଭାରତବର୍ଷର ବଙ୍ଗ ପ୍ରଦେଶର ଅବିଭକ୍ତ ନଦିଆ ଜିଲ୍ଲାର 1880 ମସିହାରେ ପୁଣ୍ୟ ଝୁଲଣ ପୂର୍ଣ୍ଣିମା ତିଥିରେ ପିତା ଭୁବନ ମୋହନ, ମାତା ମାଣିକ ସୁନ୍ଦରୀ ଦେବଙ୍କ କୋଳମଣ୍ଡନ କରି ଯେଉଁ ଦେବଶିଶୁ ଜନ୍ମଗ୍ରହଣ କରିଥିଲେ, ତାଙ୍କର ନାମ ଥିଲା ନଳିନୀକାନ୍ତ। ମାତ୍ର 8 ବର୍ଷ ବୟସରେ ମାତାଙ୍କୁ ହରାଇଥିଲେ ନଳିନୀକାନ୍ତ ଏବଂ ଓଭରସିୟରିଂ ପାସ୍ କଲା ପରେ ତାଙ୍କର ପିତା ଭୁବନ ମୋହନ ବିବାହ କରିଥିଲେ ସୁକନ୍ୟା ସୁଧାଶୁବାଳାଙ୍କ ସହିତ। ଦାମ୍ପତ୍ୟ ଜୀବନରେ ମାତ୍ର 3 ବର୍ଷ ଅତିବାହିତ ହେଇଛି କି ନାହିଁ, ସରକାରୀ ସନ୍ଧ୍ୟା ସମୟରେ ସରକାରୀ ଦପ୍ତରରେ କାର୍ଯ୍ୟ କରୁଥିବା ସମୟରେ ସୁଧାଂଶୁ ବାଳାଙ୍କର ଛାୟାମୂର୍ତ୍ତି ଦର୍ଶନ କଲେ ଏବଂ ଗୃହକୁ ଆସି ଜାଣିଲେ, ଯେଉଁ ସମୟରେ ଛାୟାମୂର୍ତ୍ତି ଦର୍ଶନ କରିଛନ୍ତି ତାର 4 ଦଣ୍ଡ ପୂର୍ବରୁ ସେ ଦେହ ରକ୍ଷା କରିଛନ୍ତି। ଛୁଟି ନେଇ କର୍ମକ୍ଷେତ୍ରକୁ ଯାଇଛନ୍ତି ପିତାଙ୍କ ଅନୁମତି ନେଇ ଏବଂ ଦୁଇ ଦୁଇ ଥର ତାଙ୍କ ସ୍ତ୍ରୀ ସୁଧାଂଶୁ ବାଳାଙ୍କର ଛାୟାମୂର୍ତ୍ତି ଦର୍ଶନ କରିଛନ୍ତି ଏବଂ ପିଣ୍ଡ ଦେବା ପାଇଁ ସ୍ୱହସ୍ତରେ ତାଙ୍କୁ ସୁଧାଂଶୁ ବାଳା ଅନୁରୋଧ ଛାୟାମୂର୍ତ୍ତି ଅନୁରୋଧ କରିଛନ୍ତି ଏବଂ ତାଙ୍କୁ ସେ ପିଣ୍ଡ ପ୍ରଦାନ କରିଛନ୍ତି। ଘଟଣାଚକ୍ରରେ ମୃତ ପତ୍ନୀଙ୍କର ପ୍ରେତାତ୍ମାର ଅନୁସନ୍ଧାନ କରିବା ପାଇଁ, ତାଙ୍କ ଅସ୍ତିତ୍ୱ ସମ୍ବନ୍ଧରେ ଜାଣିବା ପାଇଁ ଥିଓସଫିକାଲ ସୋସାଇଟି ଯାଇଛନ୍ତି। ତାଙ୍କର ଆତ୍ମା ସହିତ କଥୋପକଥନ କରିଛନ୍ତି, କିନ୍ତୁ ତୃପ୍ତି ଲାଭ କରିପାରି ନାହାନ୍ତି। ତାପରେ ସ୍ୱାମୀ ପୂର୍ଣ୍ଣାନନ୍ଦଙ୍କର ନିର୍ଦ୍ଦେଶରେ ଯେତେବେଳେ ସେ ଜଗତଜନନୀଙ୍କର ସାଧନା କରିବା ପାଇଁ ଆଭାସ ପ୍ରାପ୍ତ ହୁଅନ୍ତି, ଦିନେ ଚାକିରି କ୍ଷେତ୍ରରେ ସ୍ୱପ୍ନ ଯୋଗରେ ଜଣେ ଅତୀନ୍ଦ୍ରିୟ ମହାପୁରୁଷ ଏକାକ୍ଷରୀ ବୀଜମନ୍ତ୍ର ପ୍ରଦାନ କରି ଅନ୍ତର୍ଧାନ ହୋଇଗଲେ ଏବଂ ମନ୍ତ୍ରର ସାଧନା ନହେଲେ ଶରୀର ପାତନ, ଏଇ ସଂକଳ୍ପ ନେଇ ଯେତେବେଳେ ନଳିନୀକାନ୍ତ ଆତ୍ମହତ୍ୟା ସଂକଳ୍ପ କରନ୍ତି, ବିଭିନ୍ନ ତୀର୍ଥ ପରିକ୍ରମା କଲା ପରେ ମଧ୍ୟ ସେ ମନ୍ତ୍ର ସାଧନା ରହସ୍ୟକୁ ମଧ୍ୟ ପ୍ରାପ୍ତ ହୋଇନପାରନ୍ତି। ଯେତେବେଳେ ଆତ୍ମହତ୍ୟାର ସଂକଳ୍ପ କରନ୍ତି, ଦିନେ ରାତ୍ରିରେ ତାକୁ ସ୍ୱପ୍ନ ନିର୍ଦ୍ଦେଶ ହେଲା, ତୁମର ଗୁରୁ ତୁମର ଗ୍ରାମ ନିକଟରେ ତାରାପୀଠରେ ବାମାକ୍ଷେପା। ମହାନ କୌଳ ମହାନ ତାରା ସାଧକ ବାମାକ୍ଷେପାଙ୍କ ନିକଟରେ ଉପନୀତ ହୋଇ ମାତ୍ର 21 ଦିନର ସାଧନା ଭିତରେ ସ୍ୱୟଂ ଜଗତଜନନୀ ମା ମହାମାୟା ତାରାଙ୍କୁ ନିଜର ମନମୟୀ ମୂର୍ତ୍ତି ସୁଧାଂଶୁ ରୂପରେ ଦର୍ଶନ ଲାଭ କରିଥିଲେ ଏବଂ ବରଲାଭ କରିଥିଲେ। ଯେଉଁ ସମୟରେ ସେ ଚିନ୍ତା କରିବେ, ସେ ତାଙ୍କୁ ତାଙ୍କର ମନମୟୀ ମୂର୍ତ୍ତି ଶ୍ରୀ ସୁଧାଂଶୁ ରୂପରେ ଦର୍ଶନ ଦାନ କରିବେ। ତାପରେ ବାରମ୍ବାର ଯେତେବେଳେ ସେ ସ୍ତ୍ରୀକୁ ସ୍ମରଣ କରନ୍ତି, ସେ ତାଙ୍କୁ ସ୍ୱୟଂ ଜଗତଜନନୀ ଆବିର୍ଭୂତା ହୁଅନ୍ତି। ତାଙ୍କୁ ଆଲିଙ୍ଗନ କରିବା ପାଇଁ ଯିବା ସମୟରେ ତାଙ୍କ ଶରୀରରେ ସେ ଲୀନ ହୋଇଯାଆନ୍ତି। ତାଙ୍କ ଭିତରେ ଆତ୍ମ ଜିଜ୍ଞାସା ଜାଗେ, ତେବେ ମୁଁ କିଏ, ମୁଁ କିଏ, ଏହି ତତ୍ତ୍ୱ ଜିଜ୍ଞାସା ଜାଣିବା ପାଇଁ ବାମାକ୍ଷେପାଙ୍କ ନିକଟକୁ ଗମନ କରନ୍ତି ଏବଂ ବାମାକ୍ଷେପାଙ୍କର ନିର୍ଦ୍ଦେଶରେ ଜ୍ଞାନୀ ଗୁରୁ ସଚିଦାନନ୍ଦଙ୍କ ନିକଟରେ ଯାଇ ତାଙ୍କର ଜ୍ଞାନ ସାଧନା ଆରମ୍ଭ କରନ୍ତି। ବ୍ରହ୍ମଚର୍ଯ୍ୟ ଜୀବନ ଏବଂ ତାପରେ ବେଦ ବେଦାନ୍ତ ଆଦି ଅଧ୍ୟୟନ କରି ନିଗମର ନିଗୂଢ଼ ତତ୍ତ୍ୱକୁ ଖୁବ୍ କମ ସମୟ ମଧ୍ୟରେ ଆୟତ୍ତ କରିଥିବାରୁ ତାଙ୍କର ନାମ ରଖନ୍ତି ଜ୍ଞାନୀ ଗୁରୁ ସଚିଦାନନ୍ଦ, ସ୍ୱାମୀ ନିଗମାନନ୍ଦ ବୋଲି। ପରବର୍ତ୍ତୀ ଅବସ୍ଥାରେ ସ୍ୱାମୀ ସଚିଦାନନ୍ଦଙ୍କର ତାଙ୍କର ଜ୍ଞାନୀ ଗୁରୁଙ୍କର ନିର୍ଦ୍ଦେଶରେ ଯୋଗ ପଥରେ ଗମନ କରି ଯୋଗଦାସନାଚାର୍ଯ୍ୟ ଯୋଗୀ ଗୁରୁ ସୁମରି ଦାସଜୀଙ୍କର ସାନ୍ନିଧ୍ୟରେ ରହି ଯୋଗ ସାଧନା ଅଭ୍ୟାସ କରନ୍ତି ଏବଂ ଯୋଗର ସର୍ବୋତ୍ତମ ସାଧନା ନିର୍ବିକଳ୍ପ ସାଧନାରେ ସେ ଉତ୍ତୀର୍ଣ୍ଣ ହୋଇ ମୋ ଗୁରୁ ଏହି ଭାବ ନେଇ ନିର୍ବିକଳ୍ପ ସମାଧିରେ ଉତ୍ଥିତ ହୁଅନ୍ତି ଏବଂ ଉଜ୍ଜୟିନୀର କୁମ୍ଭମେଳାରେ ସହସ୍ର ସହସ୍ର ସାଧୁମାନଙ୍କର ସମାଗମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଉପସ୍ଥିତିରେ ତାଙ୍କୁ ପରୀକ୍ଷା କରାଯାଇ ପରମହଂସ ଉପାଧିରେ ଭୂଷିତ କରାଯାଏ ଏବଂ ସେଇଠି ତାଙ୍କର ଜ୍ଞାନୀ ଗୁରୁ ସଚିଦାନନ୍ଦ ନିଗମାନନ୍ଦଙ୍କୁ ଗୁରୁ ଦକ୍ଷିଣା ସ୍ୱରୂପ ଗୁରୁଭାର ଗ୍ରହଣ କରିବା ପାଇଁ ଗୁରୁ ଦାୟିତ୍ୱ ଅର୍ପଣ କରନ୍ତି ଏବଂ କାଶୀ କ୍ଷେତ୍ରକୁ ଗମନ କରନ୍ତି। ତାପରେ ନିଗମାନନ୍ଦ ମା ଜଗତଜନନୀ ଅନ୍ନପୂର୍ଣ୍ଣାଙ୍କର ନିର୍ଦ୍ଦେଶରେ ତାଙ୍କ ମଧ୍ୟରେ ଅପୂର୍ଣ୍ଣତା ବୋଧର ଜାଗରଣ ହୁଏ ଏବଂ ସେ ପରବ୍ରହ୍ମ ଜ୍ଞାନ ଲାଭ କରିଛନ୍ତି। ଅପରବ୍ରହ୍ମ ବା ଲୀଳା ଜଗତ ସେ ଅଜ୍ଞାତ, ତେଣୁ ଅପୂର୍ଣ୍ଣତା ବୋଧ ଜାଗରଣ ହେବାରୁ ଗୌରୀ ମାଙ୍କର କଥା ମନେ ପଡ଼େ। ଛୁଟି।
ଯାଆନ୍ତି ହିମାଳୟ ବକ୍ଷକୁ। 350 ବର୍ଷ ପ୍ରେମସୀତା ଭାବସୀତା ମା ଗୌରୀ ମାଙ୍କ ସାନ୍ନିଧ୍ୟରେ ଭାବ ସାଧନା ସମାପ୍ତ କରି, ଭାବ ସାଧନା ଲାଭ କରି ଫେରି ଆସନ୍ତି ଲୋକାଳୟକୁ। ଗାରବିଲି ଯୋଗାଶ୍ରମରେ ମା ଜଗଜନୀଙ୍କ ସହିତ ଭାବର ଲୀଳା, ପ୍ରେମର ଲୀଳା, ଭକ୍ତମାନଙ୍କୁ ଜୀବ ଉଦ୍ଧାର କରିବା ପାଇଁ ସ୍ୱୟଂ ଜଗଜନନୀ ତାଙ୍କୁ ଦୁଇଟି ବର ପ୍ରଦାନ କରନ୍ତି। ଯେଉଁମାନେ ଏବଂ ତାଙ୍କ ବରର ମୁଖ୍ୟ ସର୍ତ୍ତ ଥିଲା ନିଗମାନଙ୍କର, ଯେଉଁମାନେ ମୋର ଏକନିଷ୍ଠ ଭକ୍ତ ହେବେ ସେମାନେ ଗୋଟିଏ ଜନ୍ମରେ ମୁକ୍ତି ଲାଭ କରିବେ ଏବଂ ଯେଉଁମାନେ ମୋର ବିରୋଧାଚରଣ କରିବେ ସେମାନଙ୍କୁ ମଧ୍ୟ ମୁକ୍ତି ଲାଭ କରିବାକୁ 3 ଜନ୍ମରୁ ଅଧିକା ସମୟ ଲାଗିବ ନାହିଁ। ଏହି ବର ଆଣି ଲୋକାଳୟକୁ ଆସିଲେ, ପ୍ରତିଷ୍ଠା କଲେ ବ୍ରହ୍ମପୁତ୍ର ନଦୀ ତଟରେ ଆସାମ ମନ୍ଦିର ସାରସ୍ୱତ ମଠ, ସେତେବେଳେ ପ୍ରଥମ ଥିଲା ଶାନ୍ତି ଆଶ୍ରମ। ଏବଂ ଜଗତଗୁରୁ ଆଶ୍ରମ ପ୍ରତିଷ୍ଠା କରି ଅସାମ୍ପ୍ରଦାୟିକ ଭାବରେ ସନାତନ ଧର୍ମ ପ୍ରଚାର, ସତ୍ଶିକ୍ଷାର ବିସ୍ତାର, ଆର୍ତ କ୍ଲିଷ୍ଟ ରୁଗ୍ଣ ଦରିଦ୍ର ନରମାନଙ୍କର ସେବା ଏବଂ ଜଗତଗୁରୁଙ୍କର ସେବା, ଏହି ଚାରୋଟି ଲକ୍ଷ୍ୟ ନେଇ ପ୍ରତିଷ୍ଠା କଲେ ଗୁରୁ ବ୍ରହ୍ମ ଆସନ। ଏବଂ ପ୍ରଚଳନ କଲେ ଭକ୍ତ ସମ୍ମିଳନୀ, ରଚନା କଲେ ଚାରୋଟି କାଳଜୟୀ ଗ୍ରନ୍ଥ, ଜ୍ଞାନୀ ଗୁରୁ, ଯୋଗୀ ଗୁରୁ, ତାନ୍ତ୍ରିକ ଗୁରୁ ଏବଂ ପ୍ରେମୀ ଗୁରୁ ଏବଂ ବ୍ରହ୍ମଚର୍ଯ୍ୟ ସାଧନ। ଏବଂ ପ୍ରଚଳନ କଲେ ଏହି ସାର୍ବଭୌମ ଭକ୍ତ ସମ୍ମିଳନୀ, ପ୍ରଚଳନ କଲେ ବିଭାଗୀୟ ଭକ୍ତ ସମ୍ମିଳନୀ, ପ୍ରଚଳନ କଲେ ଜିଲ୍ଲା ଭକ୍ତ ସମ୍ମିଳନୀ। ଏବଂ ସେଥିରେ ମନ୍ତ୍ରଦ୍ରଷ୍ଟା ଋଷି ଜୟଗୁରୁ ମହାନାମର ପ୍ରବର୍ତ୍ତକ। ଏବଂ 1935 ତାଙ୍କ ଜୀବନର ଶେଷ 12 ବର୍ଷ ସେ ଅତିବାହିତ କରିଥିଲେ ଆମର ଉତ୍କଳ ପ୍ରଦେଶର ନୀଳାଚଳ କୁଟୀରରେ। ଏବଂ ତାଙ୍କର ଶେଷ ଜୀବନରେ 1935 ମସିହାରେ ସେ ତାଙ୍କର ଇହଲୀଳା ସମ୍ବରଣ କରିବା ସମୟରେ କହିଯାଇଥିଲେ, আমি ଗୁରୁ ଚାକିରି ଗଲା, ମୁଁ ନିଜେ ଗୁରୁ ରହିଲି, ସ୍ଥୂଳ ଦେହରେ ଥିଲାବେଳେ ମୁଁ ତୁମମାନଙ୍କୁ ଯେଉଁଭଳି ଭାବରେ ପରିଚାଳନା କରୁଥିଲି, ବିଦେୟୀ ହେଲା ପରେ ମଧ୍ୟ ମୁଁ ତୁମମାନଙ୍କୁ ଠିକ୍ ସେଇ ଭାବରେ ପରିଚାଳନା କରିବି। ଅତଏବ ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ ହିଁ ଆମର ଏକମାତ୍ର ଗୁରୁ ଏବଂ ସେ ହିଁ ଆମର ଏକମାତ୍ର ଇଷ୍ଟ ଏବଂ ସେ ହିଁ ଆମର ଆରାଧ୍ୟ। ସେ ଏବେ ବି ଠାକୁର କହିଲେ, ଗୁରୁଙ୍କର ମରଣ ନାହିଁ, ମୁଁ ଥିଲି ଚିରକାଳ, ଅଛି ଚିରକାଳ, ସନ୍ଦେହ ଥିଲେ ଯେ କରିବ, ଅସ୍ତିତ୍ୱର ମୋର ନାହିଁ ତା ବିଶ୍ୱାସ, ଝୁରି ଝୁରି ସେ ତ ମରିବ। ତେଣୁ ଶ୍ରୀ ଶ୍ରୀ ଠାକୁର ମହାରାଜ ଏବେ ବି ଅଛନ୍ତି, ସେ ହିଁ ଆମର ଏକମାତ୍ର ଆରାଧ୍ୟ ଏବଂ ପୂଜ୍ୟ ଗୁରୁବର। ଆସନ୍ତୁ, ତାଙ୍କର ଏ ଯେଉଁ ପବିତ୍ର କୃତ ଜୀବନୀ ସଂକ୍ଷିପ୍ତ ଭାବରେ ମୁଁ ମାତ୍ର ଆପଣଙ୍କ ନିକଟରେ ଉପସ୍ଥାପନା କଲି। ଏବଂ ଯେହେତୁ ଆପଣମାନେ ଅନ୍ତରଙ୍ଗ ଭକ୍ତ, ଆପଣଙ୍କୁ ଗୋଟେ ସୁଯୋଗ ମିଳୁଛି ଅନୁରୋଧ କରିବା ପାଇଁ, ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ଅନୁରୋଧ କରୁଛି। ସାଧାରଣ ଭକ୍ତଙ୍କୁ ସଂକ୍ଷିପ୍ତ ଜୀବନୀ କହିକିରି ଧର୍ମ ଭାବରେ ଠାକୁର ଭାବରେ ବୃତ୍ତ କରିବା କଥା, କିନ୍ତୁ ଆପଣମାନଙ୍କୁ ନିବେଦନ କରୁଛି, ଠାକୁରଙ୍କର ଯେଉଁ ଶ୍ରୀ ଶ୍ରୀ ନିଗମାନନ୍ଦ କଥା, ଜୀବନୀ ବାଣୀ ଏବଂ ଶ୍ରୁତି ସ୍ମୃତି, ସଦ୍ଗୁରୁ ନିଗମାନନ୍ଦ କଥା, ନାରାୟଣ ଦେବୀଙ୍କର ଜୀବନୀ ପ୍ରସଙ୍ଗ, ଶ୍ରୀ ଶ୍ରୀ ନିଗମାନନ୍ଦ ସ୍ମୃତି ଇତ୍ୟାଦି ଏହିସବୁ ଗ୍ରନ୍ଥ ଗୁଡ଼ିକରେ ଠାକୁରଙ୍କର ଅମୂଲ୍ୟ ଜୀବନ କଥା ସୁନ୍ଦର ଭାବରେ ବିସ୍ତାରିତ ଭାବରେ ଲିଖିତ ହେଇଛି। ଅନ୍ତତଃ ପକ୍ଷେ ଆମେମାନେ ଅନ୍ତରଙ୍ଗ ଭକ୍ତ ହିସାବରେ, ଠାକୁରଙ୍କର ଆଶ୍ରିତ ଶିଷ୍ୟ ଭକ୍ତ ହିସାବରେ ଆମ ଠାକୁରଙ୍କ ସ୍ୱରୂପ ଜାଣିବା ପାଇଁ, ଠାକୁର କିଏ ବୁଝିବା ପାଇଁ, ତାଙ୍କ ଲୀଳା ଆମ ପାଇଁ ସେ ଭାଗବତ, ଠାକୁରଙ୍କର ଜୀବନୀ, ଆକୁ ଆମେ ସମସ୍ତେ ନିଷ୍ଠାର ସହ ଶ୍ରଦ୍ଧାର ସହିତ ଅଧ୍ୟୟନ କରନ୍ତୁ। ଏତିକି ମୋର ନିବେଦନ। ଜୟ ଗୁରୁ।